ତ ପିଲାମାନେ, ଆଜିକା ପରିସଂଖ୍ୟାନର 3 ନମ୍ବର କ୍ଲାସ୍କେ ମୁଇଁ ଜୟନ୍ତ କୁମାର ମେହେର ଫେର୍ ଥରେ ତମକୁ ମାନଙ୍କୁ ସବକୁ ସ୍ୱାଗତ ଜଣାଉଛେ। ଯେନ୍ତାକି ପିଲେ ଆମେ ଯୋଡ଼େ କ୍ଲାସ୍ ପରିସଂଖ୍ୟାନ କରି ସାରିଲାନ, ଆଉ ଯୋଡ଼େ କ୍ଲାସ୍ ଆମେ ପରିସଂଖ୍ୟାନ କାଣା ଆଏ ଆଉ ପରିସଂଖ୍ୟାନ ତଥ୍ୟ ବୋଲିକି କେନ୍ତାକି ସଜା ଯାଏସି ସେ ବାବଦରେ ପଢ଼ିଛୁ। ତା ସାଙ୍ଗେ ସାଙ୍ଗେ ଅନୁଶୀଳନୀ, ତାମାନେ ଅନୁଶୀଳନୀର ଗୋଟେ ନମ୍ବର ବି ଆଲୋଚନା କରିଛୁ, ଯେନ୍ଟାକି 7A ଅନୁଶୀଳନୀ ଥିଲା। 7A ଅନୁଶୀଳନୀର 3 ନମ୍ବର ଆମେ ସେନୁ ଦେଖିଲା, 3 ନମ୍ବର କେନ୍ତାକି ସମାଧାନ ହେସି ସବୁ କଥା ଆମେ ଜାଣିପାରିଲା। ତ ଆଜିକା ଆମେ ତାର ଆଗକେ ପଢ଼ମା, ଯେନ୍ଟା ଅଛି କାଣା ଅଛି ଆଗକେ ଯେ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ଅଛି। ତ ଏଇଟା ପଢ଼ମା ଆର୍ ଏ ବାବଦରେ ବୁଝବାର୍ ଚେଷ୍ଟା କର୍ମା। କିନ୍ତୁ ପିଲେ ଯେନ୍ମାନେ ଚ୍ୟାନେଲ୍କେ ଟିକେ ନୂଆ ଅଛ ତାଙ୍କୁ ମାନଙ୍କୁ କହିଦେଉଛେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର ଆଉ ଟିକେ ସେୟାର କରିଦିଅ, ଯେନ୍ତି ଲାଗି କାଣା ହେବା କି ବାକି ପିଲାମାନେ ବି ଆମ ସାଙ୍ଗେ ଯୋଡ଼ି ପାରବେ ଆରୁ ପଢ଼ି ପାରବେ ହେବା। ତ ଚାଲ ଷ୍ଟାର୍ଟ କର୍ମା ଆଜିର କ୍ଲାସ୍। ଯେହେତୁ ପିଲେ ଇଧର ଆଗର କ୍ଲାସ୍ ଆମେ ଲବ୍ଧାଙ୍କ କାହେ କହେସନ୍, ବାରମ୍ବାରତା କାହେ କହେସନ୍, ରାଶିଗତ ବାରମ୍ବାରତା କାହେ କହେସନ୍ ଆର୍ ଟାଲି ଚିହ୍ନର ବି ବ୍ୟବହାର ଜାଣିଥିଲା। ଏ ତ ସେହି ସବୁ ଜିନିଷକେ ନେଇକିରି ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ପଢ଼ମା ଆଗକେ। ଲେକିନ୍ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀକେ ଯେହେତୁ ଆଇଛୁ, ଇନୁ କିଛିଟା ତ ନୂଆ ତଥ୍ୟ ଆମେ ଶିଖବାର୍ ଲାଗି ପାଇମା ଆସିଗଲେ। ତ ସେ ନୂଆ ତଥ୍ୟ ମାନେ କାଣା ବା କାହାକେ ଆମେ ସଂଭାଗ ବୋଲମା, କାହାକେ ସଂଭାଗର ମଧ୍ୟବିନ୍ଦୁ ବୋଲମା, ଏସବୁ ବାବଦରେ ଇହାଦେ ଆମେ ଡିସ୍କସ୍ କର୍ମା ଆଉ ସେସବୁ ବାବଦରେ ଆମେ ଜାନବାର୍ ଲାଗି ଚେଷ୍ଟା କର୍ମା। ତ ପହଲା କଥା ଇନୁ ଦେଖିପାରୁଥିବ ପିଲେ କାଣା ଦେଇଛେ, ମୁଇଁ କେତେଟା ଲବ୍ଧାଙ୍କ ଲେଖିଛେ, କେତେଟା ପାଖାପାଖି 40ଟା ଲବ୍ଧାଙ୍କ ଗଣିଦେମା, 40ଟା ଅଛି କି ନାଇଁ ପହଲା ଗଣିଦେମା। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 30 31 32 33 34 35 36 37 38 39 40, 40ଟା ଲବ୍ଧାଙ୍କ ଦିଆହେଇଛି। ତ ସବୁନୁ ସାନ ଲବ୍ଧାଙ୍କ କେତେ ଆଉ ସବୁନୁ ବଡ଼ ଲବ୍ଧାଙ୍କ କେତେ? ଲବ୍ଧାଙ୍କ ଆମେ ଜାଣିଛୁ, ସାନ ଲବ୍ଧାଙ୍କ ବି ବାଛି ଜାଣିଛୁ ଆଉ ବଡ଼ ଲବ୍ଧାଙ୍କ ବି ବାଛି ଜାଣିଛୁ। ସାନ ଲବ୍ଧାଙ୍କ ଦେଖ ପିଲେ, ସବୁନୁ ସାନଟା 12 ଥିବା, 12 ନୁ ସାନ ନାଇଁ ଥିବା। ଆଉ ସବୁନୁ ବଡ଼ଟା ବେଲେ ଏ ଜାଗାନୁ ଥିବା କେନ୍ତା 73 ଦେଖିଲା, 73 ନୁ ବଡ଼ କେନ୍ଟା ଅଛି କାଇଁ 74। ତ ସବୁନୁ ବଡ଼ଟା 74, ସବୁନୁ ସାନଟା 12। ତ ଆମେ ଲବ୍ଧାଙ୍କ ଯେହେତୁ 74 ଆଉ ତାମାନେ 12 ଭିତରେ ଦେଖୁଛୁ, ତ ଡିଫରେନ୍ସ କେତେ ଯଦି ଦେଖ୍ମା ବେଲେ 63ଟା ଲବ୍ଧାଙ୍କ ଭିତରେ ବାହାରିବେ। ତ 63ଟା ଲବ୍ଧାଙ୍କ କି ସଜାବାରଟା ହୁଏତ ବହୁତ କଡ଼ା ହେଇଯିବା, କାହିଁଥିଲେ ବେଲେ ହେକି ଲମ୍ବା ଟେବୁଲ୍ ଆମେ କାଟି ନାଇଁ ପାରୁ। ତ ତାହାକେ କାଁ କରାଯିବା ପିଲେ, ତାହାକେ ସଂଭାଗ ଆକାରରେ ପ୍ରକାଶ କରାଯାଇ ପାରବା। ଯଦି ଆମେ ତାକେ ସଜେଇ ନାଇଁ ପାରବା ବା ତାହାକେ ସଂଭାଗ ଆକାରରେ ବୋଲେ ସଂଭାଗ ବେଲେ କାଣା ଏ ତ କାଣା ଏ ଯେ ଇଟାକେ ଟିକେ ଭଲସେ ବୁଝ। ଦେଖ, ସଂଭାଗ ବେଲେ ହେଲା ସଂଭାଗୀକରଣ ବେଲେ କାଣା ଗ୍ରୁପିଂ ଟେକ୍ନିକ୍। ଆମେ ହେତିବେଳେ ଦେଖୁଥିଲା ଇଣ୍ଡିଭିଜୁଆଲ ଟେକ୍ନିକ୍। ଇଣ୍ଡିଭିଜୁଆଲ ବେଲେ ତମେ ଗୋଟେ ଗୋଟେ ଲବ୍ଧାଙ୍କକେ ଦେଖୁଥିଲା, ତ ସଂଭାଗ ବେଲେ ଗ୍ରୁପ୍ ହିସାବରେ ଦେଖମା, ବିଭିନ୍ନ ଗ୍ରୁପ୍ସ ମାନେ ଦେଖମା ଆମେ। ଏ ତ ଇନୁ ସଂଭାଗୀକରଣ ବୋଲିକି ତାହାକେ କୁହାଯିବ, ଗ୍ରୁପିଂ ତମେ ଆମର ଗ୍ରୁପ୍ କ୍ଲାସିଫିକେସନ୍ କୁହାଯାଇପାରବା ଯାହାକି। ତ ଗ୍ରୁପ୍ ହିସାବରେ ତାହାକେ କ୍ଲାସିଫାଏଡ୍ କର୍ମା ଇହାଦେ। ତ ଦେଖ ପିଲେ, ଗ୍ରୁପ୍ ହିସାବରେ ତ ଆମେ କ୍ଲାସିଫାଏଡ୍ କରିଦେମା ବା ଆମେ ତାହାକେ ଏନ୍ତା ଆକାରରେ ଲେଖିପାରମା, ଯେହେତୁ ସବୁନୁ ସାନଟା ଆମେ ଜାଣିଲା 12, ସବୁନୁ ବଡ଼ଟା 74। 10ରୁ 20, 20ରୁ 30, 30ରୁ 40, ଏନ୍ତା କରିକିରି 10ରୁ ଯଦି 80 ତକ ନିଆଯିବା ବେଲେ 1 2 3 4 5 6 7, 7ଟା ତାମାନେ ଧାଡ଼ିରେ ତାମାନେ ସମ୍ପୂର୍ଣ୍ଣ ହେଇଯାଇପାରୁଛି, ଯେନ୍ଟାକି 63 ଧାଡ଼ି ବାହାରୁଥିଲା। ଭାବୁଛ କି ନି? ତାମାନେ 63 ଧାଡ଼ିକେ ଆମେ କମେଇ ଦେଇକିରି କାଁ କଲା ମାତ୍ର 7ଟା ଧାଡ଼ିରେ ସାରି ଦେଇପାରମା। ତ ଗ୍ରୁପ୍ ଡିଷ୍ଟ୍ରିବ୍ୟୁସନ୍ ଦୁଇ ପ୍ରକାର ହେଇପାରସି, ଗୋଟେ 10ରୁ 20, 20ରୁ 30। ବେଲେ ଦେଖୁଥିବ ଇନୁ ଲାଷ୍ଟଟା ଯେନ୍ଟା ଅଛି ଇନର ପହଲାଟା ବି ସେଟା ଅଛି। ଆଉ ଗୋଟେ ଏନ୍ତା ପ୍ରକାର ହେଇପାରସି 10ରୁ 19, 20ରୁ 29, 30ରୁ 39, ଏନ୍ତା ହିସାବରେ ବେଲେ ଇନୁ ଯେନୁ ସରବା ତାର ଆର ସଂଖ୍ୟା ଅନୁସାରେ ଷ୍ଟାର୍ଟ ହେବା। ତ ଏନ୍ତା ହିସାବରେ ନେମା। ଲେକିନ୍ ପିଲେ ସଂଭାଗ ବିସ୍ତାର କାହେ କହେସନ୍? ସଂଭାଗ ବିସ୍ତାର ବେଲେ ଦେଖ ଇନୁ ଏତ୍କି କେତେ ଦୂରତା ଏ, ଇ ଦୂରତା ମାନେ ସବୁବେଳେ ସମାନ ରହେସି। ତ ଏସବୁ ବାବଦରେ ତ ପଢ଼ମା। ଯେହେତୁ ଦୁଇ ପ୍ରକାରର ଗ୍ରୁପ୍ ଟେକ୍ନିକ୍ ଜାଣିଲା ଆମେ, ଗୋଟେ କୁହାଯାଏସି ଅନ୍ତର୍ଭୁକ୍ତ ଆଉ ଗୋଟେ କୁହାହେସି ବହିର୍ଭୂତ। ଏଟାକେ କୁହାଯିବା ଅନ୍ତର୍ଭୁକ୍ତ, ଆଉ ଏଟା କୁହାଯିବା ବହିର୍ଭୂତ। ତ ଅନ୍ତର୍ଭୂତ ସମ୍ଭାଗ ତାମାନେ ବାରମ୍ବାରତା ବିତରଣ ସାରଣୀ ବେଲେ ଏଇଟା, ଆଉ ବହିର୍ଭୂତ ବାରମ୍ବାରତା ବିତରଣ ସାରଣୀ ବେଲେ ଏଇଟା ହେଲା। ତ ଏଇଟା ଜାଣି ସାରିଲା ପରେ ଇନୁ ଆମେ ଦେଖୁଛୁ ଯେ ଇନୁ ଯୋଉ ଯୋଉଟେ ସଂଖ୍ୟା ଅଛି ବେଲେ ଇଫାଲଟା କୁହାହେସି ନିମ୍ନ ସୀମା, ନିମ୍ନ ସୀମା ବୋଲି କହେମା, ଆଉ ଇଫାଲଟା କହେମା ଉର୍ଦ୍ଧ୍ୱ ସୀମା। ତ ପିଲେ ଇନୁ ଦେଖିପାରୁଥିବ ଉର୍ଦ୍ଧ୍ୱ ସୀମା କେତେ, ଯଦି ମୁଇଁ କହେମି ସମ୍ଭାଗ 10ରୁ 20, ତେବେ ନିମ୍ନ ସୀମା କେତେ ହେବା? 10 ହେବା। ଉର୍ଦ୍ଧ୍ୱ ସୀମା କେତେ ହେବା? 20 ହେବା। ବୁଝିପାରିଲ? ନିମ୍ନ ସୀମା ବେଲେ ଇଫାଲଟା, ଉର୍ଦ୍ଧ୍ୱ ସୀମା ବେଲେ ଇଫାଲଟା ହେଲା। ତାପରେ ବାହାରିଲା ସମ୍ଭାଗର ମଧ୍ୟବିନ୍ଦୁ। ଆମେ କାଁ କରସୁଁ, କେତେ ଜାଗାରେ ବ୍ୟବହାର କରବା ଲାଗି ହେଲେ ଆମକୁ ଲବ୍ଧାଙ୍କ ନେବାକେ ପଡ଼୍ସି, କିନ୍ତୁ ପିଲେ ଇ ଜାଗାନୁ ଯେହେତୁ ସମ୍ଭାଗ ଦେଇଛେ, ସମ୍ଭାଗର ତ ଲବ୍ଧାଙ୍କ ବାଛି ନାଇଁ ପାରୁ ଆମେ, ତ ଏଥିର୍ଲାଗି ତାର ମଧ୍ୟବିନ୍ଦୁକେ ଆମେ ନେଇ ଯାଏସୁଁ। ତ ମଧ୍ୟବିନ୍ଦୁ ବାହାର କରବା ଲାଗି ସୂତ୍ର ହେଲା L1 plus L2 divided by 2। L1 ବେଲେ କାଣା? L1 ବେଲେ ହେଲା ନିମ୍ନ ସୀମା ଆରୁ L2 ବେଲେ ହେଲା ଉର୍ଦ୍ଧ୍ୱ ସୀମା। ନିମ୍ନ ସୀମା ଆର୍ ଉର୍ଦ୍ଧ୍ୱ ସୀମାକେ ଯୋଗ କର୍ମା, ହରଣ 2 କର୍ମା ବେଲେ କାଣା ହେବା? ଆମେ ତାର ମଧ୍ୟବିନ୍ଦୁ ପାଇପାରମା। ଯେନ୍ତାକି ଇନୁ ଜାଣିଛ 10 ଆର୍ 20ର ମଝାମଝି କେତେ ଅଛି? 15 ଅଛି। ଲେକିନ୍ ଦୁଇଟାକେ ଯୋଗ କଲେ କେତେ ହେବା? 30 ହେବା। 30 ହରଣ 2 କଲେ ଆମେ ଇନୁ 15 ପାଇପାରମା, ହେବା। ତାରପରେ ସମ୍ଭାଗ ବିସ୍ତାର, ଇନୁ ଯେହେତୁ ଦୁଇ ପ୍ରକାର ଟେବୁଲ ଦେଖିଛୁ, ଇଥିର୍ ଲାଗି ଅନ୍ତର୍ଭୁକ୍ତ ଟେବୁଲ ଲାଗି ସମ୍ଭାଗ ବିସ୍ତାର ଉର୍ଦ୍ଧ୍ୱ ସୀମା ନିମ୍ନ ସୀମା ବିଯୋଗ କରିଦେମା ବେଲେ 20ରୁ ଯଦି 10 ବିଯୋଗ କରିଦେମା, ଜାଣିବ ଆମେ 10ଟା ଅଙ୍କ ରହିବା ବୋଲିକିରି। ତ ଇନୁ ପାଇଯିମା ଆମେ ତାର ସମ୍ଭାଗ ବିସ୍ତାର। କିନ୍ତୁ ପିଲେ ଏ ଟେବୁଲ ନମ୍ବର ଏ ଲାଗି, ଏ ତ ଏ ନମ୍ବର ଟେବୁଲ ଲାଗି ଏନ୍ତା ପ୍ରକାର ପ୍ରକ୍ରିୟା ପଡ଼ବା। ଯଦି ବି ନମ୍ବର ଟେବୁଲ ହେଲା ବୋଲେ ସେ ଜାଗା ନୁହେଁସି ଉର୍ଦ୍ଧ୍ୱ ସୀମା ବିଯୋଗ ନିମ୍ନ ସୀମା ଯୋଗ 1, ଏଟା ଟେବୁଲ ବି, ବି ନମ୍ବର ଟେବୁଲ ଲାଗି ଇ ସୂତ୍ରକେ ଆମେ ପକେଇ ପାରମା। ବା ଯଦି ବହିର୍ଭୁକ୍ତ ସମ୍ଭାଗ ଦେଇଥିବା ବେଲେ ଆମେ ଇ ସୂତ୍ର ପକେଇ ପାରମା, ହେବା। ତ ସମ୍ଭାଗର ଆମେ ବିଭିନ୍ନ ପ୍ରକାର ସୂତ୍ର ଜାଣିଲା, ହେଲା। ତାରପରେ ପିଲେ ଯେନ୍ଟା ଆଗକେ ଅଛି ସେଟା ଟିକେ ଦେଖୁ କାଣା ଦେଇଛି। ତ ପିଲେ ଆମେ ଇନୁ କିଛିଟା ତଥ୍ୟ ନେଇଛୁ ଇହାଦେ, ଏଇ ତଥ୍ୟକେ ନେଇକିରି ଅନ୍ତର୍ଭୁକ୍ତ ସାରଣୀ ଆଉ ବହିର୍ଭୁକ୍ତ ସାରଣୀ ବାବଦରେ ଭଲସେ ଟିକେ ଜାନ୍ମା। ତ ଟିକେ ମୁଇଁ ଉଲ୍ଟିଆ ଲେଖି ଦେଇଥିଲି ଯେତିକି ବତେଲି ଅନ୍ତର୍ଭୁକ୍ତ ବହିର୍ଭୁକ୍ତ, ଏଟା ଉଲ୍ଟିଆ ହେବା କେମିତି ଦେଖ ବତେଇ ଦଉଛେ। ଯେ ପହଲା ଆମେ ଦେଖୁଁ କାଣା ବହିର୍ଭୁକ୍ତ ସାରଣୀ, ବହିର୍ଭୂତ ସାରଣୀ। ବହିର୍ଭୂତ ସାରଣୀ ବେଲେ ଲେଖିପାରମି ବେଲେ ସମ୍ଭାଗ ଦେଖ ଯେନ୍ ଯେନ୍ଟା ନେଇଥିଲି ସେ ସବୁ ନେମି। 0ରୁ 0 ତ ନେନ, ତାମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନେନ ବେଲେ ଏଥିଲାଗି 10ରୁ ଷ୍ଟାର୍ଟ କରୁଛେ, 10ରୁ 20 ଏଟାକେ ବହିର୍ଭୂତ ବୋଲି କୁହାଯାଏସି। 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70 ଆରୁ 70ରୁ 80। ତାମାନେ ଏଇଟା ବହିର୍ଭୁକ୍ତ ସାରଣୀ। ବହିର୍ଭୁକ୍ତ ସାରଣୀ ବୋଲେ କାଣା ପିଲେ ଦେଖ, ଇନୁ ଯେନ୍ ଯେନ୍ ବିନ୍ଦୁ ନେମା ଆମେ, ମନେକର ଗୋଟେ ସଂଖ୍ୟା ପଡ଼ିଗଲା 20, 20 ସଂଖ୍ୟା ସବୁବେଲେ କେନୁ ବସବା? ତାମାନେ ତ ଗୋଟେ କନଫ୍ୟୁଜନ୍ ହେଉଛି କି ନି? 20 ଇନୁ ବି ଅଛେ, ଇନୁ ବି ଅଛେ, ଲେକିନ୍ 20 କେ ତଲେ ବସାଯିବା, ଉପରେ ବସା ନାଇଁ ଯାଏ। ଆକ୍ଚୁଆଲି ଦେଖବାର୍ ଲାଗି ଗଲେ 20 ଏଠାନେ ଅଛି ସତ୍ କଥା, ଲେକିନ୍ ଇନୁ 10ରୁ 19 ପର୍ଯ୍ୟନ୍ତ ରହିପାରବା, 20ରୁ 29 ପର୍ଯ୍ୟନ୍ତ ରହିପାରବା, 30ରୁ 39 ପର୍ଯ୍ୟନ୍ତ ରହିପାରବା, 40ରୁ 39 ପର୍ଯ୍ୟନ୍ତ ରହିପାରବା, 40ରୁ 49 ପର୍ଯ୍ୟନ୍ତ ରହିପାରବା, 50ରୁ 59 ତକ ରହିପାରବା, 60ରୁ 69 ତକ ରହିବା, 70ରୁ 79 ତକ ରହିବା। ଲେକିନ୍ ଲାଷ୍ଟ ବିନ୍ଦୁ ଯେନ୍ଟା ଥିସି, ଲାଷ୍ଟ ବିନ୍ଦୁ ଖାଲି ନାମକୁ ମାତ୍ର ଅଛି। ତ ସେଥିର୍ଲାଗି ସେ ନାମକୁ ମାତ୍ର ଥିବା ଲାଗି ସେ ବହିର୍ଭୂତ ହେଇଗଲା କି ବୋଲେ ଅଗଲି ଗଲା କି, ଏଥିର୍ଲାଗି ତାହାକେ ବହିର୍ଭୂତ ସାରଣୀ ବୋଲି କୁହାଯାଏସି। ବୁଝିପାରିଲ କି ନି? ହେବା। ତ ଲେଖଲା ବେଲେ ଆରୁଟା ଉଲ୍ଟିଆ ଲେଖି ଦେଇଥିଲି ଟିକେ, ତ ବହିର୍ଭୂତ ସାରଣୀ ବୋଲେ କାଣା ହେଥିର୍ଲାଗି ଭଲସେ ବୁଝେଇଥିଲି। ବହିର୍ଭୂତ ସାରଣୀ ଜାଣିଲା ପିଲେ ତ ଟାଲି ଚିହ୍ନ ବ୍ୟବହାର କର୍ମା, ବାରମ୍ବାର ତା ଲେଖମା। ଟାଲି ଚିହ୍ନ ଜାଣିଛ, ଟାଲି ଚିହ୍ନ କେନ୍ତା ଦେସନ୍ ଯେ ଦେଖ, ଗୋଟେ ଗୋଟେ କରି କାଟତେ ଯାଉ, ଟାଲି ଚିହ୍ନ ଦେତେ ଯାଉ। 20 କେନୁ ରହବା ପିଲେ? 20 ଇନୁ ଆସବା। ମୁଇଁ କହୁଥିଲି ତ ଯେ 20 ଉପରେ ଅଛେ, ତଲେ ଅଛେ, ଲେକିନ୍ ତଲରଟା ନୁ ଲେଖାଯିବ, ଉପରଟା ନୁ ଲେଖା ନାଇଁ ଯାଏ। 35 ଇନୁ ଆସବା, 48 ଇନୁ ଆସବା, 17 ଇନୁ, 63, 63 ବେଲେ ଇ ଜାଗାନୁ ଆସବା, 28 ଇନୁ, 52 ଇନୁ, 12 ଇନୁ, 64 ଇନୁ, 73 ଇନୁ ଆସବା। ତ ପିଲେ 15, 15 ବେଲେ ଇନୁ ଆସୁଛି, 51, 51ଟା ଦେଖ ଇ ଜାଗାନୁ ଆଉଛି, 37, 30 ଆର୍ 7 37, 70, 70 ବେଲେ ଜାଣିଛ ପିଲେ ଯୁଡ଼େ ବିନ୍ଦୁରେ ଅଛେ, ଇନୁ ଅଛେ, ଇନୁ ଅଛି, ଲେକିନ୍ ତଲରଟାନୁ ରହିସି, କହିଥିଲି ତ ମୁଇଁ ଇହାଦେ। ତ 70 ହେନୁ ବସାଲି। ତାପରେ 68, 68 ଇ ଜାଗାନୁ, 73, 73 ବେଲେ 70 ନୁ ବଡ଼େ ଇନୁ ରହବା, 49, 49 ବେଲେ ଇନୁ ଆସବା, ହେଲା। 53, 53 ଇ ଜାଗାନୁ ଆସବା, 26 ବେଲେ ଦେଖୁଛ ପିଲେ କେନୁ ଆସବା ଯେ 20 ଆର୍ 30 ମଝାନୁ ତ ଆସବା ତ 26, 42 ବେଲେ ଦେଖ 40 2 42 ଇନୁ ରହେଲା। ତାପରେ 44, 44 ବେଲେ ଇନୁ ଆସବା, 31, 31 ବେଲେ ଇନୁ ଆଉଛେ, 36, 36 ବି ଇନୁ ଆଉଛେ, 16, 16 ବେଲେ 10 20ର ମଝାନୁ, 24 ଇନୁ ଆସଲା, 31, 31 ବେଲେ ଇନୁ ଆସବା। ଲେକିନ୍ ପିଲେ ଯେତେବେଲେ ଚାରିଟା ଗାର ଭର୍ଣ୍ଣା ହେଇଗଲା, 5 ନମ୍ବର ଗାର ଟେଢ଼ା ପଡ଼ସି ବୋଲି ଜାଣିଛ କି ନି? ତ ଇନୁ ଟେଢ଼ା ଗାର ଦେଲି। 43, 40 3 43 ବେଲେ ଇନୁ ବି ହେନ୍ତା ହେବା, ଚାରିଟା ଗାର ଭର୍ଣ୍ଣା ହେଲାନ, 5 ନମ୍ବରଟା ଟେଢ଼ା ପଡ଼ବା। 50, 50ରେ ଇନୁ ଗୋଟେ ରହେବା, ତ ଚାରିଟା ହେଲା। 36, 36 କେନୁ ଆସବା ପିଲେ? ଇ ଜାଗାନୁ ଆସବା। 45, 45 ବେଲେ ଇନୁ ଆସବା। 23, 23 ଜାନୁଛ ଇନୁ ଆସବା, ବେଲେ ଚାରିଟା ଭର୍ଣ୍ଣା ହେଲାନ, 5 ନମ୍ବରଟା ଟେଢ଼ା। 74, 74 ବେଲେ ଇନୁ ଆଉଛି। 53, 53 ଇ ଜାଗାନୁ ହେବା, ଟେଢ଼ା ଗାର ପଡ଼ବା, ହେଲା ପିଲେ। 62, 62 ବେଲେ ଇନୁ ଆସବା। 19, 19 ବେଲେ ଇନୁ ଜାନୁଛ ଟେଢ଼ା ଗାର ପକାମି, ପଡ଼ଲା। ଫେର୍ ଗୋଟେ 52, 52 ବେଲେ ଇନୁ ହେଲା। 46, 40 6 46 ଇନୁ। 53, 53 କେନୁ ଆସବା ପିଲେ? ଇନୁ ଆସଲା। ଠିକ୍ ସମାନ ହିସାବେ 66, 66 ଦେଖ ତ ଇ ଜାଗାନୁ ଆସବା, 4 ନମ୍ବରଟା 5 ନମ୍ବରଟା ଟେଢ଼ା ହେଲା। ଆଉ ଗୋଟେ ରହିଲା 32, 32 ହେଲା ବେଲେ 30, 32 ଇ ଜାଗାନୁ ହେଲା। ତ ତାମାନେ ଟାଲି ଚିହ୍ନ ମାନେ କାଟି ସାରିଲା, ଆମେ କାଟି ସାରିଲା ଟାଲି ଚିହ୍ନ ବେଲେ ତା ବାରମ୍ବାରତା ଲେଖିଦଉ ଏଥର। ବାରମ୍ବାରତା ଏଟାର ବାରମ୍ବାରତା 5, ଏଟା ବି 5, ଏଟା 7, ଏଟା 7, ଏଟା 7, ଏଟା ହେଲା 5 ପିଲେ, ଏଟା ହେଲା 4। ବେଲେ ସବୁକେ ଯୋଗ କରୁ, ଦେଖୁଁ 40 ହଉଛି କି ନାଇଁ। ଯଦି 40 ନାଇଁ ହେବା ବେଲେ ହୁଏତ ଭୁଲ ହେଇପାରେ, ହେ କି ନି? ତ summation of F is equal to 5 10 7 3 21, 21 ଆରୁ 4, 21 4 କେତେ ପିଲେ? 21 4 25, 25 5 30, 30 ଆରୁ 5 5 10, 40, 40 ହଉଛି। ତ ଆମେ ପାଇଗଲା ଏନ୍ତା ହିସାବେ ବହିର୍ଭୂତ ସାରଣୀ। ବହିର୍ଭୂତ ସାରଣୀ ଏନ୍ତା କାଟସନ୍ ବୋଲି ଜାନି ପକାଲ। ସମାନ ହିସାବେ ଅନ୍ତର୍ଭୁକ୍ତ ସାରଣୀ କାଟସନ୍, ଯେ ଅନ୍ତର୍ଭୁକ୍ତ ସାରଣୀ ବି ବତଉଛେ ଏখানে। ଦେଖ, ଅନ୍ତର୍ଭୁକ୍ତ ସାରଣୀ, ଅନ୍ତର୍ଭୁକ୍ତ ସାରଣୀରେ ଖାଲି କାଣା ହେବା ପିଲେ? ସମ୍ଭାଗ ଟିକେ ଅଧିକ ଅଲଗା ରହେବା। ଇନେ ସମ୍ଭାଗ ଲେଖମା ଆମେ, ସମ୍ଭାଗ କେତେ ଦେମା? 10ରୁ 19 ଦେମା, 20ରୁ 29 ଲେଖମା, ତାପରେ 30ରୁ 39, 40ରୁ 49, 50ରୁ 59, ଜାଣିଛ 59 ହେବା, 60ନୁ 69, 69 ଆରୁ 70ନୁ 79 ହେବା। ତ ଏନ୍ତା ହିସାବେ ଆମେ ସମ୍ଭାଗ ଲେଖଲା।
ସମଭାଗ ଲେଖି ସାରିଲା ପରେ ଇନୁ ବି ଟାଲି ଚିହ୍ନର ପ୍ରୟୋଗ କର୍ମା। ଟାଲି ଚିହ୍ନ ଦେଖ, ଯେନ୍ ଲବ୍ଧାଙ୍କ ଗୁଡ଼ାକ ଉପରେ ଲେଖିଛୁ ପିଲେ, ସେଇ ଲବ୍ଧାଙ୍କକେ ଆଘେ ତାମାନେ କାଟି କାଟିକି ଲେଖିଦେମା। କାଁ ହେଲେ ବେଲେ ଫେର୍ କେତେ ଲେଖ୍ମା, ଫେର୍ ନୂଆକି ଫେର୍ ଲେଖବାର ଅପେକ୍ଷା ସେଇ ଲବ୍ଧାଙ୍କକେ ଲେଖିଦେଉ। ତ ଇହାଦେ ଦେଖ ଏନ୍ତା କାର ପଡ଼ିଛି, ଇହାଦେ ଏନ୍ତା କାର ଗୋଟେ ଗୋଟେ ଦଉଛେ ଯେମିତି ଲାଗି ଜଣା ପଡ଼ିବା, କିମ୍ବା ଗୋଲ ଗୋଟେ ଗୋଟେ ବୁଲେଇ ଦଉଛେ। 20, 20 ବେଲେ ଏଇଟା ଆସବା ଇନୁ, 35 ଇନୁ ଆସବା, 48, ଦେଖୁଛ ପିଲେ, 48 ଇନୁ ଆସବା, 17 ଇନୁ ପାଇମା, 63, 63କେ ଇନୁ ପାଇମା, 28, 28 ବେଲେ 20 ନୁ ବଡ଼େ। ଏ ଦେଖୁଥିବ, ଇନୁ କନଫ୍ୟୁଜ୍ ହେବା କିଛି ନାଇନ, କାଇଁ ବେଲେ ଇନୁ କେନି ସଂଖ୍ୟା ଡବଲ ରିପିଟ୍ ନାଇଁ ହୁଏ। ହେଲା, 52, ଇ ଜାଗାନୁ 12, ଇନୁ 64, ଇନୁ 73, 73 ବେଲେ ଇନୁ ଆସବା, 15, 15 ଇନୁ ଆସବା, 51 ଇନୁ, 37, 30 ଆର୍ 7 37, 70, ତଲେ ଲେଖମା 68, ଇ ଜାଗାନୁ ଆସବା, 73 ଇନୁ ଆସବା, 49, 49 ବେଲେ ଇନୁ ଆଉଛେ, ଦେଖିପାରୁଛ, 53 ଇନୁ ଆସବା, 26 ଇନୁ ଆସବା, 42, 42 ବେଲେ ଇନୁ ଲେଖମି। ହେଲା, ଇ ଭାଲଟା 44 ଇନୁ, ତାପରେ 31, 31କେ ଇନୁ ଲେଖମି, 36 ବେଲେ ଯାଉଛ ପିଲେ ଇ ଜାଗାନୁ ରହବା, 16, 16 ବେଲେ ଇନୁ ରହବା, 24, 24 କେନ୍ ଜାଗାନୁ ରହବା ଦେଖ ତ, ଇନୁ ରହବା, 31 ଜାଣିଛ ପିଲେ, 5 ନମ୍ବର ଟେଢ଼ା ହେବା, 5 ନମ୍ବର ଟେଢ଼ା ଦେଲି। ତାପରେ ହେବା 43, 43 ବି ତାମାନେ ଟେଢ଼ା ହେଲା, 50, 50 ବେଲେ ଇ ଜାଗାନୁ ଗୋଟେ, 36, 30 ଆର୍ 6 36 ଇ ଜାଗାନୁ, 45, 40, 5 45, 23, 23 ତ ଇ ଜାଗାନୁ ଦେମି ଟେଢ଼ା ଘାଟ, 74, 70, 4 74, 53 ଟେଢ଼ା ପଡ଼ବା, 62 4 ନମ୍ବରଟା ପଡ଼ଲା, 19, 19 ବେଲେ ଦେଖ ପିଲେ, 19ଟା ଇନୁ ଆଉଛେ ବୋଲେ 5 ନମ୍ବର ଇନୁ ପଡ଼ଲା। ତାପରେ 52, 52 ବେଲେ ଇ ଜାଗାନୁ ଗୋଟେ ଆସିଲା, 46, 40, 6 46, 53, 50 ଆର୍ 3 53, 66, 66 ବେଲେ ଜାଣିଛ ଇନୁ ଗୋଟେ ଆସିଲା, ଆର୍ 32 ଯେନ୍ଟାକି ଲାଷ୍ଟଟା 32 ବେଲେ ଇ ଜାଗାନୁ ଗୋଟେ ଆସିଲା। ତ ଇନୁ ବି ଟାଲି ଚିହ୍ନ ଦେଇପାରିଲା, ସବୁ ଯେନ୍ତା ହିସାବରେ ତମେ ଟାଲି ଚିହ୍ନ ଦେସ ଏନ୍ତା ହିସାବରେ ଟାଲି ଚିହ୍ନ ଦେଇଦେଲା। ତ ଇନୁ ବି ତାମାନେ ବାରମ୍ବାରତା ଲେଖିଦଉ, ବାରମ୍ବାରତା କାହାର ବାରମ୍ବାରତା କେତେ କେତେ ଲେଖିଦେମା, ଆଉ ତଲେ ସମେସନ୍ ଅଫ୍ ଏଫ୍ ଲେଖିଦେମା, ଯେନ୍ଥିଲାଗି ଜାନିପାରମା ସବୁଥି ଯୋଗଫଳ 40 ହଉଛି କି ନି। ଏଇଟା 5 ହେବା, ଏଇଟା ବି 5 ହେବା, ଦେଖିପାରୁଛ, ଏଇଟା 7, ଏଇଟା 7, ଏଇଟା 7, 5 ନୁ ଯୁଡ଼େ ଅଧିକା ଅଛି, ଏଇଟା 5, ଏଇଟା 4। ତ ଇନୁ ବି ସେ summation of F is equal to ଯେହେତୁ ଯୋଗ କଲା ପିଲେ 7 3 21, 4 25, 5 30, 45 ଆର୍ 40, ଏ 35 40। ତ ଇନୁ ବି ସେଇ 40 ହିଁ ପାଉଛୁ ଆମେ, ହେବା। ତ ତାମାନେ ଅନ୍ତର୍ଭୁକ୍ତ ସାରଣୀ କେନ୍ତା ହେ, ବହିର୍ଭୁକ୍ତ ସାରଣୀ କେନ୍ତା ହେ ଜାଣିପାରିଲ, ଖାଲି ଏତ୍କି ବତାବାର ଥିଲା ମୋତେ। ତ ଇଟାକେ ନେଇକିରି ଇତାର ଆର କ୍ଲାସ୍ରେ ଆମେ କାଁ କର୍ମା, ଉଦାହରଣ ମାନେ କସ୍ମା, ଯେନ୍ଥିରେ ଉଦାହରଣ ମାନେ ଭଲସେ ବୁଝିପାର୍ମା, ଆର୍ ନର୍ମାଲ କେନ୍ତା ହିସାବରେ ପଢ଼ଲେ କେନ୍ତା ସମାଧାନ କର୍ମା ସେଟା ବି ଭଲସେ ଜାଣିପାର୍ମା। ତ ଆଜିର କ୍ଲାସ୍ କେତ୍କି ରଖ୍ମି ପିଲେ, ଫେର୍ କାଲ୍ ଭେଟ ପଡ଼୍ମା ନୂଆ କ୍ଲାସ୍ ସାଙ୍ଗେ।